ବୁଝିପାରୁନାହାନ୍ତି, ଇଏ ହେଉଛି ତାମିଲ ଶାସନ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ବୁଝିପାରିଲେ କି? ଇଏ କେମିତି 6 ଲକ୍ଷ ଭୋଟର ବର୍ତ୍ତମାନ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ ମନ ଇଚ୍ଛା ଯାହା ପାରୁଛନ୍ତି ତାହା କରୁଛନ୍ତି। ମାନେ କ'ଣ ଭାବୁଛନ୍ତି ସେ ହିନ୍ଦୁ ସମାଜକୁ ଯେମିତି ବଦନାମ କରିବା ପାଇଁ ଇଏ ଗୋଟେ ଚାଲିଛି ଗୋଟେ ତାଙ୍କର ଯୋଜନା। SP office ଆସିଥିଲୁ ଆମେ ଆକ୍ଚୁଆଲି ଯେ ଆପଣ ଦେଖିଥିବେ 2 ଦିନ ଧରି ମୋବାଇଲରେ ବର୍ତ୍ତମାନ ଘୁରି ବୁଲୁଛି, ଆଗରପଡ଼ା ମହାବିଦ୍ୟାଳୟରେ ଏକ ନାଟକ ମଞ୍ଚସ୍ଥ କରିଥିଲେ। ଯେହେତୁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଯେଉଁ ନାଟକ ମଞ୍ଚସ୍ଥ କରିଥିଲେ, ତା ଦେହରେ ସୀତାମାତା ଏବଂ ରାମ ଲକ୍ଷ୍ମଣଙ୍କୁ ପୁରା ତାଚ୍ଛଲ୍ୟ କରିଥିଲେ। ବୁଝିପାରୁନାହାନ୍ତି, ଇଏ ହେଉଛି ତାମିଲ ଶାସନ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ବୁଝିପାରିଲେ କି? ଇଏ କେମିତି 6 ଲକ୍ଷ ଭୋଟର ବର୍ତ୍ତମାନ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ ମନ ଇଚ୍ଛା ଯାହା ପାରୁଛନ୍ତି ତାହା କରୁଛନ୍ତି। ମାନେ କ'ଣ ଭାବୁଛନ୍ତି ସେ ହିନ୍ଦୁ ସମାଜକୁ ଯେମିତି ବଦନାମ କରିବା ପାଇଁ ଇଏ ଗୋଟେ ଚାଲିଛି ଗୋଟେ ତାଙ୍କର ଯୋଜନା। ନିଶ୍ଚିତ ଇଏ ହେଉଛି ତାଙ୍କର ପ୍ଲାନ୍। ଯେହେତୁ 6 ଲକ୍ଷ ଭୋଟରଙ୍କୁ କେମିତି ଆକୃଷ୍ଟ କରିବେ, ପ୍ରତି କଲେଜକୁ 5 ଲକ୍ଷ, 15 ଲକ୍ଷ ଏମିତି ଦେଇ ହିନ୍ଦୁ ସମାଜକୁ ଟୋଟାଲ ବଦନାମ କରିବା ପାଇଁ ଇଏ ସବୁ ତାଙ୍କର ଗୋଟେ ଷଡ଼ଯନ୍ତ୍ର।
ତ ଯୋଉ ପିଲାମାନେ ଅଭିନୟ କରୁଥିଲେ, ସେମାନେ ବି ହିନ୍ଦୁ ପିଲା ଥିଲେ। ଏଠି ହିନ୍ଦୁ ହିନ୍ଦୁର ଶତ୍ରୁ ସାଜୁଛି କି?
ନିଶ୍ଚିତ ଏମାନେ ଶତ୍ରୁ ସଜଉଛନ୍ତି, ଯାହାକି ଏମିତି କରି କିଛି ପିଲାଙ୍କୁ ଆକୃଷ୍ଟ କରି ଭୋଟ ନେବା ଚକ୍କରରେ ଏମାନେ ରହିଛନ୍ତି।
ତ ଏଠି କାହାକୁ ଦୋଷ ଦେବେ, କାହାକୁ?
ଦୋଷ ନିଶ୍ଚିତ ଆମେ ଦଉଛୁ ପଛରେ ଯେଉଁ ବ୍ୟାନରରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଗେ ଦୋଷ ଦଉଛୁ, ତାପରେ କଲେଜ ଯେଉଁ ପ୍ରିନ୍ସିପାଲଙ୍କୁ ସେକେଣ୍ଡରେ ଦୋଷ ଦଉଛୁ, ଆଉ ଏ ପିଲାମାନେ ତ ଥାର୍ଡ଼ ଦୋଷୀ। କ'ଣ କରିବେ ସିଏ? ପ୍ରେସର ଯେହେତୁ ଦଳୀୟ କାର୍ଯ୍ୟକ୍ରମ ହେଉଛି, ଆକୁ ଯାହା ବି କଲେ ସେମାନେ କିଛି ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନେ ରାଜି ନୁହନ୍ତି।
ଆଗାମୀ ଦିନରେ କ'ଣ ଅଛି?
ଆଗାମୀ ଦିନରେ ନିଶ୍ଚିତ ଆର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ସମସ୍ତ ହିନ୍ଦୁ ସମାଜ ରାସ୍ତାକୁ ଓହ୍ଲାଇବ।